ବର୍ତ୍ତମାନ ସମୟରେ ଆମେ 18ତମ କଳିଙ୍ଗ ରାଜ୍ୟସ୍ତରୀୟ ହର୍ବାଲ ମେଳାରେ ଅଛୁ, ଯାହାକି ଏକ୍ଜିବିସନ୍ ଗ୍ରାଉଣ୍ଡ ପ୍ରଦର୍ଶନୀ ପଡ଼ିଆରେ ରାମ ମନ୍ଦିରର ପଛ ଭାଗରେ ଇଏ ମେଳାଟି ଚାଲିଛି। ରାଜ୍ୟ ସରକାରଙ୍କର ଯଦି କହିବା ଯେ Forest Environment and Climate Change Department ତରଫରୁ ଏ ମେଳାଟି ଆୟୋଜନ କରାଯାଇଛି। 10 ତାରିଖରୁ ଏ ମେଳା ଆରମ୍ଭ ହେଲାଣି, 16 ତାରିଖରେ ଉଦଯାପନୀ ହେବ ବା ସମାପ୍ତ ହେବ ଏ ମେଳା। ଆସନ୍ତାକାଲି ଏ ମେଳା ଆପଣମାନେ ଆସିପାରିବେ ଏବଂ 16 ତାରିଖ ଏ ମେଳା ସମାପ୍ତ ହେବ। କାରଣ ଯଦି ବୁଝିବା, ତାହେଲେ ଇଏ ହେଉଛି ଆୟୁର୍ବେଦିକର ଏକ ନିଦାନ, ଯେଉଁଥିରେ ଆମେ ଗଛ, ପତ୍ର, ଡାଳ, ଇଏ ସମସ୍ତ ପ୍ରାକୃତିକ ପରିବେଶରେ ମିଳୁଥିବା ଏ ଉତ୍ପାଦରୁ ଆମେମାନେ ରୋଗର ନିରାକରଣ କରିଥାଉ। ଆଜି ଆମେ ଯେଉଁ ଷ୍ଟଲ୍ରେ ଅଛୁ, ସେ ଷ୍ଟଲ୍ରେ ଆମେ ଦେଖିଲୁ ଯେ ସେଥିରେ ସେ ଲେଖିଛନ୍ତି ଯେ କ୍ୟାନ୍ସର ରୋଗକୁ ସେ ଭଲ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ରୋଗକୁ ସେ ଭଲ କରିବା ସହିତ ତାଙ୍କ ପାଖରେ ୟାର ରିସର୍ଚ୍ଚ ଏବଂ ଗବେଷଣା ଏବଂ ସେ ଯେଉଁ ଲୋକଙ୍କୁ ଏ ରୋଗରୁ ଉଦ୍ଧାର କରିଛନ୍ତି, ତାର ମଧ୍ୟ ନଜିର ସେ ତାଙ୍କ ପାଖରେ ରହିଛି। ତ ଆମେ ଆଜି ସେ ରୋଗ ବିଷୟରେ ତାଙ୍କ ସହିତ କଥା ହେବା ଏବଂ ସେ କ୍ୟାନ୍ସର ରୋଗକୁ କେମିତି ଭଲ କରୁଛନ୍ତି, ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା।
ପ୍ରତ୍ୟେକ ଲୋକକୁ ପହଞ୍ଚିବା ପାଇଁ ମାନେ ଯେଉଁ ସରକାର ଇଏ ମାନେ ଲୋକମାନଙ୍କ ମନରେ ବିଶ୍ୱାସ ଜାଗୃତ, ଭଲ ମେଡ଼ିସିନ ଆମେ ତିଆରି କରିବା। ଯେତେ ବୈଦ୍ୟ ସଂଘ ଅଛନ୍ତି, ଏମିତି ମେଡ଼ିସିନ ସମସ୍ତଙ୍କୁ। ହଁ, ବିଜନେସ୍ରେ ପରିଣତ ହେଲା, କିନ୍ତୁ ମୁଁ ଚାହୁଁଛି ସେ ବିଜନେସ୍ଟା ମୁଁ କରିବିନି। ମାନେ ଯଦି ଦେଖନ୍ତୁ, ମୋର ଲକ୍ଷ୍ୟ ହେଉଛି ଯଦି ମେଡ଼ିସିନ କାମ ନ କଲା, ସେ ମେଡ଼ିସିନ ବନ୍ଦ କରିବା, ଯେ ତାକୁ ରିସର୍ଚ୍ଚ କରିବା, କେମିତି ସେ ରୋଗକୁ ଆମେ ଠିକ୍ କରିପାରିବା ଆୟୁର୍ବେଦିକରେ, ସେଇଟା ମୋର ଲକ୍ଷ୍ୟ। ତାପରେ ମୁଁ ଯେତେବେଳେ ଛୋଟ ବେଳେ, ଛୋଟ ସମୟରେ ବାପାଙ୍କ ସହିତ ଜଙ୍ଗଲକୁ ଯାଉଥିଲି, ଅପ୍ ଟୁ ମୁଁ ବାହାରକୁ ପଢ଼ି ଯାଇଥିଲି 1986 ମସିହାରେ। ତା ପୂର୍ବରୁ ମୁଁ ଯେତେବେଳେ ଜଙ୍ଗଲକୁ ଯାଉଥିଲି, ଯେଉଁ ମେଡ଼ିସିନ ସବୁ ଆଭେଲେବୁଲ୍ ଥିଲା, ଆଜି ସେ ମେଡ଼ିସିନ ଆଭେଲେବୁଲ୍ ନାହିଁ। ସେଇଟା ହେଉଛି ବଡ଼ ମୁସ୍କିଲ। 1 କିଲୋମିଟର ଜଙ୍ଗଲ ଭିତରକୁ ଚାଲିଗଲେ ବିଭିନ୍ନ ପ୍ରକାର ଦୁର୍ଲଭ ମେଡ଼ିସିନ ଆମେ ସବୁ ପାଇପାରୁଥିଲୁ। ଆଉ ତାର କାରଣ ଅଛି, ଏକ କାରଣ ଅଛି ମାନେ ଜଙ୍ଗଲ ପୋଡ଼ି। ଜଙ୍ଗଲ ପୋଡ଼ିବାରୁ ଆମର ଏଇ ଯେଉଁ ଛୋଟ ଛୋଟ ଲତା, ଛୋଟ ଛୋଟ ବୃକ୍ଷ, ମ୍ୟାକ୍ସିମମ୍ ମେଡ଼ିସିନ ହେଉଛି ଛୋଟ ଲତା ଆଉ ବୃକ୍ଷ, ଚେରମୂଲି, ଏଗୁଡ଼ାକ ସବୁ ନଷ୍ଟ ହେଇଯାଇଛି ନା ସମ୍ପୂର୍ଣ୍ଣ ଭାବରେ ମିଳିପାରୁନି। ମାନେ ଦେଖନ୍ତୁ, ଆଗେ ଗୋଟେ ରାସ୍ନା, ଏବେ ଜଙ୍ଗଲରେ ରାସ୍ନା ନାହିଁ, ଯେଉଁଟାକି ନର୍ଭ ସିଷ୍ଟମ୍ ପାଇଁ, ବାତ ପାଇଁ, ବ୍ରେନ୍ ପାଇଁ କାମ କରୁଥିଲା। ତାଲମୂଲି, ଯେଉଁଟା ଆମେ କଳା ମୁସଲି କରୁଥିଲୁ, ଆଜି ସେ ବି ଲୁପ୍ତ ପାଇଗଲାଣି। ମୁଁ ଏଗୁଡ଼ାକ ଆଣିକିରି ଚାଷ ବି କଲି, କିନ୍ତୁ ହେଇପାରୁନି। ତାର ନେଚର୍ ଦରକାର। ସେଇଥିପାଇଁ ପ୍ରଥମେ ଆମକୁ ସମସ୍ତଙ୍କୁ ବୁଝେଇବାକୁ ହେବ ଯେ ଜଙ୍ଗଲ ପୋଡ଼ିବାଟା ବନ୍ଦ। ଯଦି ଜଙ୍ଗଲ ନ ପୋଡ଼ିବ, ସେ ପୁଣି 5 ବର୍ଷରେ ଆପେ ଆପେ ସେ। ସେଇଟା ସରକାର ବହୁତ ଧ୍ୟାନ ଦେବାର କଥା। କେବଳ ସରକାର ଆଡ଼ଭର୍ଟାଇଜ୍ ବହୁତ କରୁଛି, ଆମେ ଦେଖୁଛୁ, ସାଇନବୋର୍ଡ଼ ବି ଲଗାଉଛୁ, କିନ୍ତୁ ଲୋକମାନଙ୍କର ଆୱାରନେସ୍ ନାହିଁ। ତାର କାରଣ ଅଛି, ଏକ ତ ଜଙ୍ଗଲରେ ନିଆଁ ଲାଗିବା ଅଛି। ଯେତେବେଳେ ମହୁଲ, ମାର୍ଚ୍ଚ ମାସରେ ମହୁଲ ଆସିଯାଉଛି, ଘରେ ଘରେ ହେବା କଥା। ମାନେ ଆଦିବାସୀମାନେ ଅଛନ୍ତି, ପାଠ ପଢ଼ିନାହାନ୍ତି, ଏବେ ବି ନେଗ୍ଲିଜେନ୍ସ ଅଛି ତାଙ୍କର। ପାଠ ପଢ଼ିଥିଲେ ନାହିଁ, ଚାଲ ନିଆଁ ଲଗେଇଦେଲ, ମହୁଲ ତ ଆସିବ। ତାପରେ ସେମାନେ, ଆମେ କ'ଣ କରୁଥିଲୁ, ଆମେ ବି ମହୁଲ ଗୋଟେଇଛୁ ଯେତେବେଳେ ଛୋଟ ଥିଲୁ, ଆମର ବି ମହୁଲ ଅଛି। ଆମେ କରୁଥିଲୁ, ଚାରିପଟେ ତାକୁ ସଫା କରିକି ନିଆଁ ଲଗାଉଥିଲୁ। ଆମର ଠିକଣା ଅଛି, ଆମର ଡିଷ୍ଟ୍ରିକ୍ଟ ଅଛି ଆଜ୍ଞା ସମ୍ବଲପୁର, ଆଉ ସବ୍ ଡିଭିଜନ୍ କୁଚିଣ୍ଡା, ପଞ୍ଚାୟତ ଖଣ୍ଡକଟା। ଆମ ଗାଁ ନାଁ ହେଉଛି ଜୁନାନୀ ଗାଁ। ଜୁନାନୀ ଗାଁ ରାସ୍ତାରେ ଆମର 49 NH 49 ରାସ୍ତା ଯାଇଛି, ଯେଉଁଟା ଝାରସୁଗୁଡ଼ା, କୁଚିଣ୍ଡା, ଦେବଗଡ଼, ପାଲଲହଡ଼ା ହେଇକରି ଯାଉଛି, ଭୁବନେଶ୍ୱର ଆସୁଛି। ଏଠୁ ଆମର ବସ୍ ଡାଇରେକ୍ଟ ଯାଉଛି, ଆମର ପ୍ଲାଣ୍ଟରେ ଓହ୍ଲାଇ ପାରିବେ, କିମ୍ବା ଏଠୁ ଟ୍ରେନ୍ରେ ଯାଇପାରିବେ ଝାରସୁଗୁଡ଼ା, ଯେଉଁଠୁ ତପସ୍ୱିନୀ, ରାଜ୍ୟରାଣୀ, ଇଣ୍ଟରସିଟି ଅଛି, ବନ୍ଦେ ଭାରତ ଅଛି, ସେଠି ଯାଇକରି। ମୋର ନମ୍ବର ହେଉଛି 8917314646। ଆଉ ଗୋଟେ ନମ୍ବର ଅଛି 7328002488।
ତାହେଲେ ଆପଣଙ୍କ ପାଖକୁ ଯିଏ ଚିକିତ୍ସା ହେବା ପାଇଁ ଯିବ, ସେ ଡରିବାର କୌଣସି ଆବଶ୍ୟକତା ନାହିଁ?
ନାଇଁ, ଡରିବାର ଆବଶ୍ୟକ ନାହିଁ। ତାପରେ ମୁଁ ସେଠି ଗେଷ୍ଟ ହାଉସ୍ କରିଛି, 10ଟା ବେଡ଼୍ ଅଛି। ଯିଏ ବି ଯିବ, ମୁଁ ମାଗଣାରେ ତାଙ୍କୁ ରହିବାକୁ ଦିଏ। ତାପରେ ମାନେ ଯେଉଁ BPL ଶ୍ରେଣୀ ଗରିବ ଲୋକ ଅଛନ୍ତି, ମୁଁ ସେଇ ହିସାବରେ ତାଙ୍କୁ ମାନେ ମ୍ୟାନୁଫ୍ୟାକ୍ଚରିଂ କଷ୍ଟରେ ବି ମୁଁ ତାଙ୍କୁ ଦେଇଦିଏ, depend upon the how earning କେତେ ଅଛି, କେଉଁ ଟାଇପ୍ର ଲୋକ, ସେଇ ହିସାବରେ। ତାପରେ ମୁଁ ଅନେକ ଲୋକଙ୍କୁ ସେଠି ଖାଇବା ପିଇବା ବି ଦିଏ ନିଜ ତରଫରୁ। ଡରିବାର ନାହିଁ ଆମେ, କିନ୍ତୁ ପ୍ରୟତ୍ନ ହେବାର ଅଛି। ମାନେ ଆମେ ଘରେ କ'ଣ ଖାଉଛୁ ପିଉଛୁ, ଏ ଫାଷ୍ଟ ଫୁଡ଼୍ ମାନେ ବ୍ରଏଲର୍ ଏଗୁଡ଼ାକ ଆମେ ତ୍ୟାଗ କରିବା କଥା। ମ୍ୟାକ୍ସିମମ୍ ମାନେ ପେଷ୍ଟିସାଇଡ଼୍ ଏଗୁଡ଼ାକ ବର୍ଜନ କରିବା ଅଛି ଆମେ ଆବଶ୍ୟକତା। ଯେମିତି ଆପଣ ଦେଖନ୍ତୁ, ଜଣେ ଟବାକୋ ଖାଉଛି, ତା ମୁହଁରେ ପ୍ରଥମେ ଅଲସର ଆସୁଛି ହାଲକା ହାଲକା। ସେମାନେ ତାକୁ ଜାଣୁଛନ୍ତି, ଅଣଦେଖା କରିଦେଉଛନ୍ତି।
କିନ୍ତୁ ସେତେବେଳେ ସେମାନେ ସେ ଟବାକୋ ଖାଇବା ବନ୍ଦ କରିବେ। ଆଉ ଯଦି ଆମର ଅନେକ ଲୋକ ମୁଁ ଆଡ଼ଭାଇସ୍ କରିଛି ତାଙ୍କ ମୁହଁ ଦେଖିକିରି, ଆଉ ସେମାନେ ମେଡ଼ିସିନ ଖାଇଛନ୍ତି, ଆଉ ତାଙ୍କୁ ଅନେକ ଆମେ ହୋମ୍ ରେମେଡ଼ିଜ୍ କହୁଛୁ, ସେମାନେ ନିଜେ କଲେକ୍ସନ୍ କରିକିରି ମାନେ ବ୍ୟବହାର କରିପାରିବେ ଆଉ ଭଲ ହେଇଛନ୍ତି। ଏବଂ ପ୍ରଥମ ହେଉଛି କି ଆପଣ ମୁହଁ ଖୋଲିବା, 3 ଆଙ୍ଗୁଳି କରି 2 ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି, ତାପରେ ମୁହଁ ଭିତରେ ଭିତରେ ଦେଖିବେ ସେ ଗୋଟେ ଟ୍ୟୁମର୍ ଆରମ୍ଭ ହେଇଯିବ। କାହା ଜିଭରେ ହେଇଯାଉଛି, କାହା ପାଟିରେ, କାହା ଗଳାରେ ହେଇଯାଉଛି। ଭଲ ଅଭ୍ୟାସ ବ୍ୟାୟାମ ଦେଖନ୍ତୁ, ସକାଳୁ ଉଠିବା, ଯୋଗ କରିବା, ସୁସ୍ଥ ଖାଦ୍ୟ ଖାଇବା, ପରିଶ୍ରମ କରିବା ନିତାନ୍ତ ଦରକାର। ଖରାରେ ରହିବା, ଅଖାଦ୍ୟ ଖାଇବା ଦରକାର ନାହିଁ। ଆମେ ତ ଅଖାଦ୍ୟ ଖାଉଛୁ, ଆଉ କେଉଁଠୁ ଭଲ ଭାବରେ ବଞ୍ଚିବୁ ଆଜ୍ଞା? ଭଲ ହେଉଛନ୍ତି। ଆଉ ଗୋଟେ ବର୍ଷ ହେଲା, ଆମେ 3 ବର୍ଷରୁ ଆମେ ରିସର୍ଚ୍ଚ କରୁଥିଲୁ କର୍କଟ ରୋଗ ଉପରେ, ଯାହା ତାଳପତ୍ର ପୋଥିରୁ ଆମେ ପାଇପାରିଛୁ। ମୋ ବାପା ଅଜା ସମସ୍ତେ ବୈଦ୍ୟ ଥିଲେ, ତାଙ୍କ ପୋଥିକୁ ଆମେ ପଢ଼ିଛୁ। ସେଥିରୁ ଯେଉଁ ଯେଉଁ ମେଡ଼ିସିନ ଆସିଲା, ତାପରେ ସେ ମେଡ଼ିସିନ ଗୁଡ଼ାକ ଆମେ ଲୋକମାନଙ୍କୁ ବ୍ୟବହାର କଲୁ, ଯେଉଁମାନେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଆଉ ଅନେକ ଲୋକ ଫୋର୍ ଷ୍ଟେଜ୍ର କର୍କଟ ରୋଗ ଯାହାର ହେଇଥିଲା, ଫୋର୍ ଷ୍ଟେଜ୍ ଥିଲା, ସେମାନେ ଭଲ ହେଇକରି ଏବେ କାମ କରୁଛନ୍ତି। ଆମ ପାଖରେ ପ୍ରମାଣ ଅଛି, ତାଙ୍କର ରେକର୍ଡ଼ ବି ଅଛି ସବୁ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ଷ୍ଟେଜ୍ ଅଛି, ମାଉଥ୍ କ୍ୟାନ୍ସର ହେଇଥାଉ, ପେଟର ହେଇଥାଉ କିମ୍ବା ଅନ୍ୟାନ୍ୟ ଟ୍ୟୁମର୍ ହେଇଥାଉ, ସେମାନେ ଗୋଟେ ମାସରୁ 2 ମାସରେ ଭଲ ହେଇଯାଉଛନ୍ତି।
କେତେ ବର୍ଷର ଅଭିଜ୍ଞତା ଆପଣ ଏ କ୍ଷେତ୍ରରେ?
ଏ କ୍ଷେତ୍ରରେ ମୁଁ ଛୋଟ ଦିନରୁ ମୋ ବାପାଙ୍କ ସହିତ ମୋର ଛୋଟ ଦିନରୁ ଜଡ଼ିବୁଟି ଉପରେ ପୁରା ଅଭିଜ୍ଞତା ଥିଲା। କିନ୍ତୁ କାଳକ୍ରମେ ମୁଁ ମାର୍ଚେଣ୍ଟ ନେଭିରେ ପାଠ ପଢ଼ିକିରି ପାଇଲଟ୍ ଥିଲି। କିନ୍ତୁ 2017ରୁ ପୁଣି ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକରି ଏ ଅର୍ଗାନାଇଜେସନଟା ଆରମ୍ଭ କରିଛି। କାରଣ ଯେଉଁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ କିଛି ଗୋଟେ କରିବି କହିକିରି। କିନ୍ତୁ ସବୁଠୁ ମୋତେ ଭଲ ଲାଗେ, ଯେହେତୁ ମୋର ଜ୍ଞାନ ଅଛି ଛୋଟ ଦିନ ତ ଜଡ଼ିବୁଟି ଉପରେ, ପ୍ରତ୍ୟେକ ମାନେ ପୁରା 99% ଜଡ଼ିବୁଟି ଉପରେ ମୋର ଜ୍ଞାନ ଅଛି, ଆମ ଓଡ଼ିଶାରେ ଯାହା ଆସୁଛି କିମ୍ବା ଅନ୍ୟ ରାଜ୍ୟରେ ବି ଯେଉଁଟା ଆସୁଛି। ଆଉ ବାପାଙ୍କଠାରୁ ମୁଁ ସବୁ ଟ୍ରେନିଂ ନେଉଥିଲି ଛୋଟ ଦିନରୁ। ଆଉ ଯେତେବେଳେ ମୁଁ ଛୁଟିରେ ଆସେ, ସେ ସମୟରେ ଔଷଧ କଲେକ୍ସନ୍ କରିବା ପାଇଁ ଯାଉଥିଲି ଜଙ୍ଗଲକୁ ବାପା ସହିତ, ବାପାଙ୍କୁ ସାହାଯ୍ୟ କରୁଥିଲି ମେଡ଼ିସିନ ତିଆରି କରି। ସେଥିରେ ମୋର ଅଭିଜ୍ଞତା ବଢ଼ି ବଢ଼ି ଚାଲିଛି ବୈଦ୍ୟ ହିସାବରେ। ଆଉ ଏଇ କ୍ୟାନ୍ସର ମେଡ଼ିସିନ ପାଇଁ ଏଇଟା ଆମେରିକା ବି ଆମର ପଠାଇଛୁ ରିସର୍ଚ୍ଚ ପାଇଁ, ଯେଉଁଟାକି ମୁଁ କେମ୍ବ୍ରିଜ୍ ୟୁନିଭର୍ସିଟିରୁ ଡକ୍ଟରେଟ୍ ଆୱାର୍ଡ଼ ପାଇଛି, ଡକ୍ଟରେଟ୍ ଉପାଧି ପାଇଛି। ଆଉ ଅନ୍ୟାନ୍ୟ ସଂସ୍ଥାରୁ ବହୁତ ଆୱାର୍ଡ଼ ବି ମୁଁ ପାଇସାରିଛି। ଆମେ ପ୍ରତ୍ୟେକ କ୍ୟାନ୍ସରରେ ଆମେ ମେଡ଼ିସିନ ଦେଉଛୁ ଆମେ, ଆଉ ପ୍ରତ୍ୟେକ ଲୋକ ସେଥିରେ ଲାଭ ପାଇପାରିଛନ୍ତି। ସବୁ ପ୍ରକାର କ୍ୟାନ୍ସରକୁ ଆମେ ତିନିଟା ମେଡ଼ିସିନ ଅଛି ଆମର, ଅର୍ଦ୍ଧ ସଞ୍ଜୀବନୀ, ସଞ୍ଜୀବନୀ ଆଣ୍ଡ ଅମୃତ ସଞ୍ଜୀବନୀ। ଏ ତିନିଟା ଯେଉଁ କ୍ୟାନ୍ସର ମେଡ଼ିସିନ ସବୁ କ୍ୟାନ୍ସର ପାଇଁ ସେ କାମ କରୁଛି। ୱିଦିନ୍ କାହାକୁ 7 ଦିନରେ, କାହାକୁ 15 ଦିନରେ, କାହାକୁ 21 ଦିନରେ ମାନେ ତାଙ୍କ ରେଜଲ୍ଟ ଆସିବା ଆରମ୍ଭ ହେଉଛି। ମୋ ପାଖକୁ ଏବେ 26 ଜଣ ଆସିଛନ୍ତି। ମୋର ପ୍ରଥମ ପେସେଣ୍ଟ ହେଉଛି ଝାରସୁଗୁଡ଼ା କଣ୍ଟାପାଲି ଗ୍ରାମର। ତାଙ୍କର ଥାଇରଏଡ଼ ଗ୍ଲାଣ୍ଡ କ୍ୟାନ୍ସର ଥିଲା। ଦୁଇଥର ସର୍ଜରୀ ହେଇଥିଲେ ବମ୍ବେରେ, ତାପରେ ବିଶାଖାପଟନମରେ। ତାପରେ ତାଙ୍କର ଗଳାରେ ବହୁତ ବଡ଼ ଗୋଟେ ଘା ଥିଲା, ସେ ଛାଡ଼ୁନଥିଲା। ତାକୁ ନାକରେ ପାଇପ୍ ଲାଗିଥିଲା, ଗଳାରେ ବି ଥିଲା, ଚେଷ୍ଟରେ ବି ଥିଲା। ସେ ହେଉଛି ମୋର ପ୍ରଥମ ପେସେଣ୍ଟ। ଆଜି ସେ ବେଦାନ୍ତରେ କାମ କରୁଛନ୍ତି ଭଲ ହେଇକିରି। ତାଙ୍କୁ 2 ମାସ ଲାଗିଲା ଭଲ ହେବା ପାଇଁ।
କେତେ ବର୍ଷରେ ସେ ଆସିଥିଲେ, ଏ ରୋଗ ତାଙ୍କୁ ହେଇଥିଲା ଯେତେବେଳେ?
ତାଙ୍କ 2 ବର୍ଷ ହେଇଯାଇଥିଲା।
ତାଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ତାଙ୍କୁ ପାଖାପାଖି 45 ବର୍ଷ ହେଉଥିଲା ତାଙ୍କର ଏଜ୍।
କେତେ ଦିନ ଲାଗିଲା ଆପଣଙ୍କ ପାଖରେ ଚିକିତ୍ସା ହେଇ ଭଲ ହେବା ପାଇଁ?
2 ମାସରେ।
ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ?
ସମ୍ପୂର୍ଣ୍ଣ ସୁସ୍ଥ ସାର୍।
ଆପଣଙ୍କୁ ଯଦି କୁହାଯାଏ ତାଙ୍କୁ ଆଣି ଆପଣ ଦେଖେଇ ପାରିବେ?
ନିଶ୍ଚୟ ସାର୍।
ସେ ଅନ୍ୟ କୋଉଠି ସବୁ ଚିକିତ୍ସା ହେଉଥିଲେ ଯେତେବେଳେ ଆପଣଙ୍କ ପାଖକୁ ଆସିଲେ?
ସେ ଘରେ ପଡ଼ି ରହିଥିଲେ, ତାଙ୍କର ଚିକିତ୍ସା ସରିଯାଇଥିଲା। ମାନେ ସମସ୍ତେ ଚାହୁଁଥିଲେ ଯେ ମାନେ ଆଉ ସେ ବଞ୍ଚିବନି।
କେତେ ଟଙ୍କା ସେ ଖର୍ଚ୍ଚ କରିସାରିଥିଲେ?
ଆଗରୁ ସେ ବହୁତ ଖର୍ଚ୍ଚ କଲେ, ତାଙ୍କର ଜମି ବାଡ଼ି ବି ସେ ବିକ୍ରି କରିଦେଇଥିଲେ, ମାନେ ଘର ପୁରା ଗରିବ ହେଇଯାଇଥିଲା କ୍ୟାନ୍ସରରେ। ଆଉ ଆମ ପାଖକୁ ଆସି ସେ ବହୁତ କମ୍ ଖର୍ଚ୍ଚରେ ମାନେ ସେ ସୁସ୍ଥ ହେଇପାରିଲେ।
ଆପଣଙ୍କ ଅନୁମାନରେ ଯଦି କହିବା ଯେ ଯେତେ ପ୍ରକାର ଧରନ୍ତୁ କ୍ୟାନ୍ସର ଅଛି, ଧରନ୍ତୁ ବ୍ରେନ୍ କ୍ୟାନ୍ସର ହଉ, ଥ୍ରୋଟ୍ କ୍ୟାନ୍ସର ହଉ, ବା ଯେତିକି ଆମେ ଜାଣିଛୁ ସାଧାରଣତଃ ଯେଉଁ ଯେଉଁ କ୍ୟାନ୍ସର ନାଁ ଆମେ ଶୁଣିଛୁ, ସବୁ କ୍ୟାନ୍ସର ଆପଣଙ୍କ ପାଖରେ ଭଲ ହେଇପାରିବ?
ହଁ, ଭଲ ହେଇପାରିବ। ସମୟ ଲାଗିବ ଆୟୁର୍ବେଦିକରେ। କାହାକୁ 2 ମାସ ଲାଗିବ, କାହାକୁ 3 ମାସ ଲାଗିବ, କାହାକୁ 4 ମାସ ଲାଗିବ। ଏବେ ବି ମୋ ପାଖରେ ଏବେ ରିସେଣ୍ଟଲି ମୁଁ ଗୋଟେ ମାଉଥ୍ କ୍ୟାନ୍ସରକୁ ମେଡ଼ିସିନ ଦେଇଛି। ଆଜି ମୋର ପାଖକୁ ଫୋନ୍ ଆସିଥିଲା, ଲିଙ୍ଗାପାଲି ଗାଁ, କୁଚିଣ୍ଡା ସବ୍ ଡିଭିଜନ, ତାଙ୍କର ପଞ୍ଚାୟତ ହେଉଛି କୁଡ଼ାପରା। ଆଜି ସେ କହିଲେ ଯେ ୱିଦିନ୍ 12 ଦିନ ଅଛି, 3 ତାରିଖ ମେଡ଼ିସିନ ନେଇଥିଲେ। ଆଜି ସେ କହୁଥିଲେ ମୋର 5% ମୁଁ ରିଲାକ୍ସ ପାଇସାରିଛି କହୁଥିଲେ। ତେଣୁ ମୁଁ ଭାବୁଛି ଆୟୁର୍ବେଦିକକୁ ଭଲ ଭାବରେ ଆଉ ରିସର୍ଚ୍ଚ, ପ୍ରକୃତରେ ଯେଉଁଟା ଆୟୁର୍ବେଦିକ ଅଛି ଆମର ଅଛି ସାର୍, ମାନେ ପୃଥିବୀ ପୃଷ୍ଠରେ ସେମିତି ବୃକ୍ଷଲତା ଅଛି ଯେଉଁଥିରେ କି ଆମେ ଏସବୁ କ୍ୟାନ୍ସରକୁ ପୁରା ସମ୍ପୂର୍ଣ୍ଣ ଭାବେ, କିନ୍ତୁ କ୍ୟାନ୍ସରକୁ ଯେତେବେଳେ ଜଣାଯାଉଛି ସେତେବେଳେ ବହୁତ ମାନେ ଆଗକୁ ଚାଲିଯାଉଛି, ତା ପୂର୍ବରୁ।
ବର୍ତ୍ତମାନ ଦେଖନ୍ତୁ, କ୍ୟାନ୍ସର ରୋଗ ଗୋଟେ ରୋଗ ତ ବ୍ୟାପକ ପରିମାଣରେ ରୋଗଟି ବ୍ୟାପୁଛି।
ମାରାତ୍ମକ ରୋଗ।
ପୂର୍ବ ସମୟରେ ବହୁତ କମ୍ କ୍ୱଚିତ ଲୋକଙ୍କୁ ହେଉଥିଲା, ବର୍ତ୍ତମାନ ସମୟରେ ଦେଖିଲେ ମାତ୍ରାଧିକ ଲୋକଙ୍କୁ କ୍ୟାନ୍ସର ହେଉଛି, କାହିଁକି ହେଉଛି?
ତାର କାରଣ ଅଛି ସାର୍, ପେଷ୍ଟିସାଇଡ଼୍, ତାପରେ ଆମର ଫର୍ଟିଲାଇଜର, ଲାଇଫଷ୍ଟାଇଲ୍। ଆଗରୁ ଆମେ କ'ଣ କରୁଥିଲୁ ଦେଖନ୍ତୁ, ଆମର କିଛି ମେସିନାରୀ ନଥିଲା, ସବୁ ଅର୍ଗାନିକ୍ ଖାଉଥିଲୁ ଖତରେ। ଆମେ ଯେତେବେଳେ ଛୋଟ ଥିଲୁ, ମୋର ମନେ ଅଛି, ଆମେ କେବଳ 1982ରୁ ଆମେ ଫର୍ଟିଲାଇଜର ୟୁଜ୍ କରୁଛୁ, ୟୁରିଆ। ତା ପୂର୍ବରୁ କେବଳ ଏଇ ପଟାସ, କମ୍ପୋଷ୍ଟ ସବୁ ଯେଉଁ ସେ ସବୁ ଆମେ ଖାଉଥିଲୁ। ତାପରେ ଯେଉଁ ବାଡ଼ିରେ ଆମେ ନିଜେ ଚାଷ କରୁଥିଲୁ, କିଛି ବି ପନିପରିବା ସବୁ ନିଜେ ଚାଷ କରୁଥିଲୁ। ପେଷ୍ଟିସାଇଡ଼୍ ଦିଆ ହେଉନଥିଲା, ଫର୍ଟିଲାଇଜର ଦିଆ ହେଉନଥିଲା, ପିଓର ଅର୍ଗାନିକ୍। ଆଜିକାଲି ଆମେ ଦେଖନ୍ତୁ, ସେତେବେଳେ ଗାଡ଼ି ମଟର ବି ନଥିଲା। ଏବେ pollution, food poisonous, packet food, fast food, ତାପରେ ଯେଉଁ ବ୍ରଏଲର ଚିକେନ୍, ଚିକେନ୍ରେ ମାନେ ହରମୋନ୍ ଦିଆହେଉଛି, ଯେଉଁଟାକି ଗୋଟେ ମାସରେ 1.5 କିଲୋ ବସେ। ସେ ହରମୋନ୍ ଯଦି ଆମ ଶରୀରକୁ ଆସୁଛି, ତାର ସାଇଡ଼୍ ଇଫେକ୍ଟ ଆଜି ଦେଖନ୍ତୁ।
ମାଛରେ ଯେଉଁ ଫର୍ମାଲିନ୍ ଦିଆହେଉଛି।
ଫର୍ମାଲିନ୍, ସେଗୁଡ଼ା ସାଇଡ଼୍ ଇଫେକ୍ଟ ଆସିବ। ତାପରେ ହରମୋନ୍ କେବେ ମରିବନି। ଦେଖନ୍ତୁ, ଆଜିକାଲି ଦେଖନ୍ତୁ, ଆଗରୁ 14 ବର୍ଷ ହେଲେ ଯାଇକରି ଝିଅମାନେ ତାଙ୍କର ମାସିକିଆ ଆରମ୍ଭ ହେଉଥିଲା। ଆଜି 9 ବର୍ଷ, 7 ବର୍ଷରେ ହେଇଯାଉଛି। ଆଉ ତ ଦେଖିବେ, 7 ବର୍ଷର ଝିଅ ଗୋଟେ ମା ଭଳିଆ ଦେଖାଯାଉଛି, ମାନେ ଗୋଟେ 18 ବର୍ଷ। ତାର କାରଣ ଅଛି ଏସବୁ ମାନେ ଫାଷ୍ଟ।
ବର୍ତ୍ତମାନ ଯେଉଁ ସମୟରେ ଆମମାନେ ଆସି ଉପସ୍ଥିତ ହେଲେଣି, କ'ଣ ଅନୁରୋଧ କରିବେ ଲୋକମାନଙ୍କୁ?
ମୁଁ ଅନୁରୋଧ କରିବି, ଯେତେବେଳେ ସେମାନେ ଜାଣୁଛନ୍ତି, ସେମାନେ ଚିକିତ୍ସା କରନ୍ତୁ ଏଲୋପାଥିକରେ। ମାନେ ବଞ୍ଚିବା ପାଇଁ ପ୍ରଥମେ କରନ୍ତୁ ଏଲୋପାଥିକରେ, ଡିଟେକ୍ଟ କରନ୍ତୁ। ନହେଲେ ତ ଆମେ ଜାଣିପାରିବୁନି ସେଇଟା କ୍ୟାନ୍ସର କି କ୍ୟାନ୍ସର ନୁହେଁ। ଆମେ ଜାଣିବା ଯେତେ ପର୍ଯ୍ୟନ୍ତ ପେଟ୍ ସ୍କାନ୍ ନ କରିବା, ବାୟୋପ୍ସି ନ କରିବା କିମ୍ବା ଅନ୍ୟାନ୍ୟ ଯେଉଁ ବି ଟେଷ୍ଟ ଅଛି, ବ୍ଲଡ଼ ଟେଷ୍ଟ ଅଛି, ଯଦି ନ କରିବା, ଆମେ ଜାଣିପାରିବାନି ଆୟୁର୍ବେଦିକରେ। ସେଟା କରିକିରି ଆଣନ୍ତୁ, ମେଡ଼ିସିନ ଆରମ୍ଭ କରନ୍ତୁ, ନିଶ୍ଚୟ ବଞ୍ଚିବେ। କିନ୍ତୁ ଯେଉଁମାନେ, ମୁଁ ଅନେକ ପେସେଣ୍ଟକୁ ଯେଉଁ ଦେଇଛି, ଯେଉଁମାନେ କେମୋଥେରାପି କରିନାହାନ୍ତି କିମ୍ବା ସର୍ଜରୀ କରିନାହାନ୍ତି, ପେଟର କ୍ୟାନ୍ସର, ଏବେ ମୁଁ ଦୁଇ ଜଣଙ୍କୁ ଦେଉଛି। ଆଉ ୱିଦିନ୍ ୱାନ୍ ମାସ, ୱିଦିନ୍ ୱାନ୍ ମନ୍ଥରେ ସେମାନେ 50% କ୍ୟୋର୍ ହୋଇଛନ୍ତି। ମାସେ ପରେ ଆମେ ଟେଷ୍ଟ କରିଛୁ ଆଉ 50% ସେମାନେ କ୍ୟୋର୍ ହୋଇଛନ୍ତି। ମୁଁ ଆୟୁର୍ବେଦିକ, ନେଚୁରୋପାଥି, ଆୟୁର୍ବେଦିକକୁ ଆପଣାଇବା ପାଇଁ କହିବି। ଆଉ ପ୍ରଥମେ ଆମ ଲାଇଫଷ୍ଟାଇଲ୍କୁ ପରିବର୍ତ୍ତନ କରିବା ପାଇଁ। ଆମେ ଆଗରୁ ସକାଳୁ ଉଠୁଥିଲୁ, ଏବେ ଉଠିବୁ 10ଟାରେ। ଆମେ ସକାଳୁ ଉଠିକିରି ପରିଶ୍ରମ କରୁଥିଲୁ। ମା' ମାନେ ହାତରେ ଶିଳରେ ବିରି ବାଡ଼ୁଥିଲେ, ଆଜି ଗ୍ରାଇଣ୍ଡରରେ ଆମେ କରୁଛୁ। ଢେଙ୍କି କୁଟୁଥିଲେ, ଚାଉଳ ଆମେ ପୁରା ଅର୍ଗାନିକ୍ ଚାଉଳ, ତାପରେ ଢେଙ୍କି ସବୁ ପ୍ରକାର ହେଉଥିଲା। ତାପରେ ଆମେ ସେ ସମୟରେ ମୁଁ ଛୋଟ ଥିଲି, ସେ ସମୟରେ ଆମେ କ୍ଷେତମାନଙ୍କରୁ ଡାଇରେକ୍ଟ ପାଣି ପିଇ ପାରୁଥିଲୁ। ଆଜି ଯଦି ଆମେ ସେ ପାଣି ପିଇଦେବା, ଏ ସାଙ୍ଗେ ସାଙ୍ଗେ ଆମକୁ ଇନଫେକ୍ସନ୍ ହେଇଯିବ। ଏଇଟା ହେଉଛି ଅର୍ଦ୍ଧ ସଞ୍ଜୀବନୀ। ଏଇ ଯେଉଁ ସଞ୍ଜୀବନୀ ଉଠିଛି, ପ୍ରକୃତରେ ସଞ୍ଜୀବନୀ। ଏଇ ମେଡ଼ିସିନ ମୁଁ ଆମର ଶିବ ପୁରାଣରେ ପାଇଛି। ଏଇଟା କୌଣସି ବହିରୁ ପାଇନି। ଯେଉଁଟା ଆମେ ଭଗବାନ ଶିବ ବିଷ ପିଇ ଦେଇଥିଲେ, ତାପରେ କେମିତି ସେ ଭଲ ହେଲେ, ସେଥିରୁ ମୁଁ ପାଇଛି ସେ ବୃକ୍ଷଟା। ଆଉ ତାକୁ ଏକ୍ସଟ୍ରାକ୍ଟ ବାହାର କରି ଆମେ ବାହାରିଛୁ, ପ୍ରକୃତରେ ମାନେ କାମ କରୁଛି। ତାପରେ ଏଇଟା ହେଉଛି ଏଇଟା ଗୋଟେ ସିଙ୍ଗଲ ବୃକ୍ଷ, ନାଁଟା ମୁଁ କହିବିନି, ଏଇଟା ସିକ୍ରେଟ୍, ମୋର ପ୍ୟାଟେଣ୍ଟେଡ଼, ବୁଝିଲେ।
ଏଥିରେ ସବୁ ପଡ଼ିକି ତିଆରି ହେଇଛି?
ଏଥିରେ ଦେଖନ୍ତୁ, ମୁଁ ଦୁଇଟା ଜିନିଷ କହିପାରିବି, ସମସ୍ତେ ଜାଣିଛନ୍ତି, କଳା ହଳଦୀ ଆଉ ୟେଲୋ ହଳଦୀ। ଆଉ ଅନ୍ୟାନ୍ୟ ଯେଉଁ ମୁଁ ପକାଉଛି ସେ ଜିନିଷ ଗୁଡ଼ାକ, ସେଗୁଡ଼ା ମୋର ସିକ୍ରେଟ୍ ପ୍ରୋପ୍ରାଇଟରୀ ଫର୍ମୁଲା। ଯେବେ ମୁଁ ପ୍ୟାଟେଣ୍ଟ କରିବି, ତାପରେ ଲୋକମାନେ ଜାଣିପାରିବେ। ଏଥିରେ ଆମର ସବୁ ଏକ୍ସଟ୍ରାକ୍ଟ, ଆମେ ଯାହା ବି ଅଛି ସବୁ ଏକ୍ସଟ୍ରାକ୍ଟ କରୁଛୁ। ଆଉ ଏଇଟା ହେଉଛି ଏ ଗୋଟେ ମେଡ଼ିସିନ, ଆମର ଯେତେ ବି ପ୍ରଡ଼କ୍ସନ୍ ଅଛି ସବୁ ନିଜର ପ୍ରଡ଼କ୍ସନ୍। ଗୋଟେ ମେଡ଼ିସିନ ଜବଲପୁର ଡକ୍ଟର ରୂପେନ ପଟେଲ, ସେ ବି ବହୁତ ପୁରସ୍କାର ପାଇସାରିଲେଣି, ତାଙ୍କର ମେଡ଼ିସିନ ହେଉଛି ସଞ୍ଜୀବନୀ ବୁଟି। ଯଦି ଆମର ଏଇ ଦୁଇଟା ମେଡ଼ିସିନ ଜଣେ ବ୍ୟବହାର କରିବ, ଗୋଟେ ମାସର ରେଜଲ୍ଟ ଆସିଲା, କିମ୍ବା ଏଇ ମେଡ଼ିସିନଟା ସଞ୍ଜୀବନୀ ମେଡ଼ିସିନ, ସେ ବି ସ୍ଲୋଲି ରେଜଲ୍ଟ ଗୋଟେ ମାସ। କିନ୍ତୁ ତିନିଟା ଯେତେବେଳେ ମେଡ଼ିସିନ ମିଶି ଯାଉଛି, ୱିଦିନ୍ 7 ଡେଜ୍, 15 ଡେଜ୍ କିମ୍ବା 21 ଡେଜ୍ରେ, depend upon type of cancer, ସେ ରେଜଲ୍ଟ ଆସିବାକୁ ଆରମ୍ଭ ହେଇଯାଉଛି। ମାନେ ତିନିଟା ମିଶିଗଲା ପରେ ବ୍ରହ୍ମା ବିଷ୍ଣୁ ଶିବ ଭଳିଆ ସେ ମାନେ କାମ କରୁଛି। ଆଜ୍ଞା, ଟୋଟାଲ୍ ତିନିଟା ମେଡ଼ିସିନର ଦାମ ଆସିଯାଉଛି 25,000 ଟଙ୍କା। 25 ଟଙ୍କା ଆସିଯାଉଛି, 25,000।
କିନ୍ତୁ ଏଥିରେ ନିଶ୍ଚିତ କ୍ୟାନ୍ସର ଆମେ ଭଲ ହେଇପାରିବା ବୋଲି ନିଶ୍ଚିତ?
ଆଜ୍ଞା, ନିଶ୍ଚୟ। ଆଉ ଯଦି କୌଣସି ବି ବ୍ୟକ୍ତି ଯଦି କ୍ୟାନ୍ସର ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ଯଦି ଆମେ ତ ଏଇଟା ଗୋଟିଏ ବର୍ଷ ହେଲା ଆବିଷ୍କାର କରିଛୁ, ଯଦି ଆମେ ଖାଇକିରି ଦେଖିବା, ମୁଁ ବି ନିଜେ ଖାଇଛି। ଆଉ ମୁଁ ଯେତେବେଳେ ପ୍ରଥମେ ମୁଁ CBC କରିଥିଲି ଖାଇବା ପୂର୍ବରୁ, ଯେତେବେଳେ ମୁଁ ଗୋଟେ ମାସ ଖାଇଲି କିମ୍ବା ମୁଁ ଆଉ ତାପରେ ସାଙ୍ଗମାନଙ୍କୁ ବି ମୁଁ ଦେଇଛି, ସମସ୍ତେ CBC କରିଥିଲେ। ପରେ ତାପରେ ଆମର ବ୍ଲଡ଼ରେ ଏବେ ଏକଦମ ମଧ୍ୟମରେ ସବୁ ରହିଯାଇଥିଲା, ଏକଦମ ପାରାମିଟର୍ସ ଏକଦମ ପରଫେକ୍ଟ ଆସିଯାଇଥିଲା। ଯେଉଁ ବି ଟିକେ କେଉଁଠି ପେନ୍ ହେଉଥିଲା, ଖାସ ସର୍ଦି ହେଉଥିଲା, ଆଉ କିଛି ହେଲାନି। ମାନେ WBC, platelet ଏଗୁଡ଼ାକ ଏକଦମ ପରଫେକ୍ଟଲି ସେ ଆସିଯାଇଥିଲା।
ଆପଣମାନେ ଶୁଣୁଥିଲେ ସାର୍ଙ୍କ ପାଖରୁ ଯେ କ୍ୟାନ୍ସର ରୋଗ ମଧ୍ୟ ଭଲ ହୋଇପାରିବ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟରେ।
ଆମମାନେ ବେଳେବେଳେ ହାରିଯାଆନ୍ତି ରୋଗରେ। ବହୁତ ପ୍ରଚେଷ୍ଟା ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ, ଟଙ୍କା ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଆମେମାନେ ରୋଗରେ ଭଲ ହୋଇପାରନ୍ତି ନାହିଁ। କିନ୍ତୁ ଯଦି ସଠିକ୍ ସମୟରେ ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କୁ ଶରୀରରେ କିଛି ଜିନିଷ ଆପଣଙ୍କୁ ଠିକ୍ ଲାଗୁନାହିଁ ବା ସେ ରୋଗ ଆପଣଙ୍କୁ ଧରିନିଅନ୍ତୁ କିଛି ଅସୁବିଧା କରାଉଛି, ଯେଉଁଥିପାଇଁ କି ଆପଣ ଚାହିଁଲେ ସେ ରୋଗକୁ ନେଇକି ସାର୍ଙ୍କ ପାଖରେ ପହଞ୍ଚି ପାରିଲେ ଆପଣ କ୍ୟାନ୍ସର ଭଳି ଦୁରାରୋଗ୍ୟରୁ ମଧ୍ୟ ବଞ୍ଚିପାରିବେ ଏବଂ ସୁସ୍ଥ ହୋଇପାରିବେ। ଏବଂ ସେ ମେଡ଼ିସିନ ମାଧ୍ୟମରେ ମଧ୍ୟ ଦେଖାଉଥିଲେ ତିନୋଟି ଡବା, ଯାହା ମାଧ୍ୟମରେ କ୍ୟାନ୍ସର ରୋଗ ଭଲ ହୋଇପାରୁଛି। ଏବଂ ସେ ଆପଣଙ୍କୁ ତାଙ୍କର ଠିକଣା ଏବଂ ମୋବାଇଲ ନମ୍ବର ମଧ୍ୟ ଦେଉଥିଲେ ଏବଂ ନିଃଶୁଳ୍କ ମାଧ୍ୟମରେ ସେ ଆପଣଙ୍କୁ ଚିକିତ୍ସା କରିବା ସହିତ ଯଥାଯୋଗ୍ୟ ଯାହା ଆପଣଙ୍କର ଆବଶ୍ୟକତା ରହିଛି ତାଙ୍କୁ ଦେବାର, ସେତିକି ମାଧ୍ୟମରେ ସେ ଆପଣଙ୍କୁ ଚିକିତ୍ସା ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିରଣଙ୍କ ସହିତ ଜ୍ଞାନଙ୍କ ରିପୋର୍ଟ, ମନ୍ଦିରା ଟିଭି।